ସିରିଆରେ ଥମୁନି ହିଂସା। ଲଗାତାର ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି। ଆକ୍ରମଣ ଏବଂ ହିଂସା ଭିତରେ ଏବେ ବିପଦରେ ସ୍ଥାନୀୟ ନାଗରିକଙ୍କ ଜୀବନ। ଏହାରି ଭିତରେ ସିରିଆରେ ପୁଣି ଏକ ବଡ଼ ଅଘଟଣ ଘଟିଛି। ଉତ୍ତର ସିରିଆର ମନବିଜ ସହର ଉପକଣ୍ଠରେ ଏକ ବଡ଼ ଧରଣର ବୋମା ବିସ୍ଫୋରଣ ହୋଇଛି, ଯେଉଁଥିରେ ଅତି କମ୍ରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଏବେ ସାମ୍ନାକୁ ଆସିଛି। ସୂଚନା ମୁତାବକ, ଏକ କାରରେ ଧମାକା ହେବାରୁ 15 ଜଣ ଲୋକଙ୍କର ମୃତ୍ୟୁ ହେବା ସହ 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏନେଇ ସୂଚନା ଦେଇଛି ସ୍ଥାନୀୟ ନାଗରିକ ପ୍ରତିରକ୍ଷା ଏବଂ ଯୁଦ୍ଧ ମନିଟରିଂ ସଂସ୍ଥା। ମନବିଜ ସହର ଉପକଣ୍ଠରେ ଏକ କାରରେ ଏହି ବୋମା ବିସ୍ଫୋରଣ ହୋଇଥିଲା। କୃଷି ଶ୍ରମିକମାନଙ୍କୁ ନେଇ ଯାଉଥିବା ଏକ ଗାଡ଼ି କାର୍ ପାଖ ଦେଇ ଯିବାବେଳେ ହଠାତ୍ କାରରେ ବିସ୍ଫୋରଣ ହୋଇଥିଲା। ଏଥିରେ ଗାଡ଼ିରେ ଥିବା 14 ଜଣ ମହିଳା ଏବଂ ଜଣେ ପୁରୁଷଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 15ରୁ ଅଧିକ ମହିଳା ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ସିରିଆର ପୂର୍ବତନ ରାଷ୍ଟ୍ରପତି ବଶର ଅଲ ଅସଦ ଡିସେମ୍ବରରେ ଦେଶ ଛାଡ଼ି ଯିବା ପରେ ଉତ୍ତର ପୂର୍ବ ଆଲେପ୍ପୋ ପ୍ରଦେଶର ମନବିଜରେ ହିଂସା ଘଟଣାମାନ ଜାରି ରହିଛି, ଯେଉଁଠାରେ ତୁର୍କୀ ସମର୍ଥିତ ଗୋଷ୍ଠୀ ସିରିଆ ନ୍ୟାସନାଲ ଆର୍ମି ଓ ଆମେରିକା ସମର୍ଥିତ କୁର୍ଦ୍ଦ ନେତୃତ୍ୱାଧୀନ ସିରିଆନ୍ ଡେମୋକ୍ରାଟିକ୍ ଫୋର୍ସ ମଧ୍ୟରେ ଲଢ଼େଇ ଜାରି ରହିଛି। ସିରିଆର ସ୍ଥିତି ଏବେ ଆଉ କାହାକୁ ବି ଅଛପା ନାହିଁ। ଆତଙ୍କବାଦ ଯୋଗୁଁ ପରିସ୍ଥିତି ଆହୁରି ଖରାପ ହୋଇଯାଇଛି। ଆତଙ୍କବାଦୀ ସଂଗଠନ ଇସଲାମିକ ଷ୍ଟେଟ୍ର ପ୍ରଭାବ ହ୍ରାସ ପାଇଥିଲେ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପର ଅନ୍ତ ଘଟିନାହିଁ। ଗତବର୍ଷ ନଭେମ୍ବରରେ ମଧ୍ୟ ସିରିଆର ଦକ୍ଷିଣ ପ୍ରଦେଶ ଦାରାର ମହଜା ସହରରେ ବୋମା ବିସ୍ଫୋରଣ ହୋଇଥିଲା। ରାସ୍ତା କଡ଼ରେ ଏହି ବିସ୍ଫୋରଣ ଘଟି ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।